ଟୀକା ନ ପାଇ ନିରାଶରେ ଫେରିଲେ ବୃଦ୍ଧ ବୃଦ୍ଧା। ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକାକୁ ନେଇ ବ୍ୟତିକ୍ରମ। କରୋନାର ସାଂଘାତିକ ସ୍ଥିତିକୁ ଦୃଷ୍ଟିରେ ରଖି ସରକାର 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଜନସାଧାରଣଙ୍କୁ ଟୀକାକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପର୍ଯ୍ୟାପ୍ତ ପରିମାଣର ଟୀକା ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କୁ ଯୋଗାଇ ଦେଉଥିବା କଥା ମଧ୍ୟ ଗଣମାଧ୍ୟମରେ ସୂଚନା ଦିଆଯାଉଛି। କିନ୍ତୁ ଅନ୍ୟପଟେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏନେଇ ସରକାରୀ ସ୍ତରରେ ଦେଖାଦେଇଛି ବ୍ୟତିକ୍ରମ। ରାଜକନିକାର ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଟୀକା ପାଇଁ ଗଲେ ମଧ୍ୟ ସେଠାରେ ଟୀକାର ନାସ୍ତିକ ବାଣୀ ଶୁଣିବାକୁ ମିଳୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ଅନେକ ପରିଣତ ବୟସର ବୃଦ୍ଧା ଏବଂ ବୃଦ୍ଧ କରୋନା ଟୀକା ନେବା ପାଇଁ ଆସି ନିରାଶ ହୋଇ ଫେରୁଥିବାର ଦେଖିବାକୁ ମିଳିଛି।
ହଁ, ଭୟ ଭ୍ରାନ୍ତି ଏ ଯେଉଁ କରୋନା ପାଇଁ ଆସିଥିନୁ ଇଞ୍ଜେକ୍ସନ୍ ନେବାକୁ, ଇଞ୍ଜେକ୍ସନ୍ ନାହିଁ, ଆଉ ମନ ଦୁଃଖରେ ଘରକୁ ଫେରୁଛୁ। ଆଉ
ଆମେ ଥରେ ନେଇଥିନୁ ଆଉ ଆମ ଟାଇମ୍ ହେଇଯାଇଛି, ଆମେ ଆସିଥିନୁ, ମନ ଦୁଃଖରେ ଯାଉଛୁ ଘରକୁ, ଆଉ କ'ଣ କରିମୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।